ଆଜି ମୁଁ ବନେଇବି ପୋଇ କଖାରୁ ଶାଗ ଚୁଙ୍ଗୁଡ଼ି ପକେଇ ଖରଡ଼ା। ବସେଇ ଦେଇଛି। ତାପରେ ତେଲ କିଛି ପକେଇଦେଲି, କିଛି ଶୁଖିଲା ଲଙ୍କା, ଗୋଟେ ସୋରିଷ। ଆଗରୁ ଚୁଙ୍ଗୁଡ଼ିରେ ହଳଦୀ ଲୁଣ ପକେଇଥିଲି, ପକେଇଦେବା। ତ ଭଲ ଭାବରେ ଟିକେ ଭାଜିଦେବା। ଚୁଙ୍ଗୁଡ଼ି ଭଜା ହେଇଗଲା ପରେ କାଟିଥିବା କଖାରୁ, ଜହ୍ନି, ଆଳୁ ପକେଇଦେଲି। ତାପରେ କିଛି ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ତାପରେ ଶାଗ ପକେଇଦେବ, ସ୍ୱାଦ ଅନୁସାରେ ଲୁଣ, ତାପରେ ଭାତ କିମ୍ବା ଅରୁଆ ଚାଉଳ, ତମ ଇଚ୍ଛା, ତମେ ଯାହା ପକେଇବ। ଆଉ ମୁଁ ଭାତ ପକେଇଦେଲି। ତାପରେ ତାକୁ ମିଶାଇ ସାରିକିରି 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଘୋଡ଼େଇ ଦେବ। ଗୋଟେ ଝିଅ କାନ୍ଦିଲେଣି। ଝିଅକୁ ଶୁଆଇକି ଆସିଲା ଭିତରେ ଦେଖନ୍ତୁ ଶାଗ ସିଝି ଯାଇଛି। ଏବେ ତାକୁ ଘୋଟି ଦେବା। ଶାଗରେ ଯେଉଁ ଚୁଙ୍ଗୁଡ଼ି ପକେଇନି, ତାକୁ ଟିକେ ଘୋଟି ଦେବେ। ଘୋଟି ଦେଲେ ନା ଶାଗରେ ମିଶିଯିବ, ଭଲ ସ୍ମେଲ୍ ଆସିବ, ବଢ଼ିଆ ଟେଷ୍ଟ ଲାଗିବ ବି। ଦେଖନ୍ତୁ, ଶାଗ ହେଇଗଲା, ଚୁଙ୍ଗୁଡ଼ି କଖାରୁ ଶାଗ ଖରଡ଼ା ରେଡ଼ି।